ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ବାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ, ସ୍ୱଚ୍ଛ ଭାରତ ମୋ।
ବାପି ଗୋଛାୟତ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ, କେନ୍ଦ୍ରାପଡ଼ା।
ଆଜି କ'ଣ ରହିଛି ଏଠି କାର୍ଯ୍ୟକ୍ରମ?
ଆଜିର ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଉତ୍କଳ ଦିବସ ଉପଲକ୍ଷେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଏକ ପ୍ଲାଷ୍ଟିକ ମୁକ୍ତ ପରିବେଶ ଆମ ପ୍ରୟାସ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ରାଜନଗରର ପେଣ୍ଠଠାରେ ସମୁଦ୍ର ବେଳାଭୂମିରେ ପଡ଼ିଥିବା ଜରି, ପ୍ଲାଷ୍ଟିକ, ମଦ ବୋତଲ ଇତ୍ୟାଦି ସବୁ ଆବର୍ଜନାକୁ ଉଠେଇ ଏକ ସ୍ୱଚ୍ଛ ଭାରତ ଦିଗରେ ଏ ଅଭିଯାନକୁ ଆଗେଇ ନେବାକୁ ଚାହୁଁଛି। ଯେଉଁଭଳି ଭାବେ ପ୍ଲାଷ୍ଟିକ ମଣିଷ ଜୀବନରେ ଏତେ ମାତ୍ରାରେ ଜଡ଼ିତ ହେଇଛି, ପରିବେଶକୁ ଏତେ ମାତ୍ରାରେ ପ୍ଲାଷ୍ଟିକ କ୍ଷତି କରୁଛି, ଯାହା ମଣିଷ ଜାଣିବା ମଧ୍ୟ ଭୁଲି ଯାଇଛି କି ପ୍ଲାଷ୍ଟିକ କେତେ ଦୂର ଆମ ପରିବେଶକୁ ନଷ୍ଟ କରୁଛି। ଗୋଟେ ପ୍ଲାଷ୍ଟିକ ମାଟିରେ ମିଶିବା ପାଇଁ ଶହ ଶହ ବର୍ଷ ତାକୁ ଲାଗିଯାଉଛି ମାଟିରେ ମିଶିବା ପାଇଁ। ମାଟିରେ ପଡ଼ିଲେ ମୃତ୍ତିକା ନଷ୍ଟ ହେଉଛି। ଏହା ଯଦି ଜଳରେ ପଡ଼ୁଛି ମଧ୍ୟ ଜଳଚରମାନେ, ମାଛମାନେ ଏଥିରେ ପ୍ରାଣ ହରାଉଛନ୍ତି। ଆଉ ଯଦି କୌଣସି ଖାଲି ଜାଗା ସ୍ଥାନମାନଙ୍କରେ ପଡ଼ୁଛି, ଗାଈ, ଛେଳି ଏମାନେ ପ୍ଲାଷ୍ଟିକକୁ ଖାଇ ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ପ୍ଲାଷ୍ଟିକକୁ ଆମେ ଯେତେ ପାରିବା ସମ୍ଭବ ଆମେ ଆଭଏଡ଼ କରିକି ଏ ଅଭିଯାନଟି ଆଗକୁ ନେବା ଆବଶ୍ୟକ ହେଲେ।
ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତ।